ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ନବରଙ୍ଗପୁର ଜିଲ୍ଲାରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା, ଯାହାଫଳରେ ନଦୀ ନାଳ ଫୁଲିବାରେ ଲାଗିଛି। ନବରଙ୍ଗପୁର ଉମରକୋଟକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ରାଜ୍ୟ, କ୍ଷମା କରିବେ, 49 ନମ୍ବର ରାଜ୍ୟ ରାଜପଥ ପାପଡ଼ାହାଣ୍ଡି ନିକଟସ୍ଥ ଟୁରି ନଦୀର ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଛି, ଆଉ ସେଥିପାଇଁ ସେତୁ ଉପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ନବରଙ୍ଗପୁର ଠାରୁ ଭବାନୀପାଟଣା ଏବଂ ରାୟପୁରକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥର ତାରାଗାଁ ନିକଟରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ଦୀର୍ଘ ସମୟ ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଯଦି ବର୍ଷା ଜାରି ରହେ, ତେବେ ଜିଲ୍ଲାର ବଡ଼ ବଡ଼ ନଦୀ କୂଳ ଲଙ୍ଘିବା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଗତକାଲି ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ବର୍ଷାର ପରିମାଣ ବଢ଼ିଥିବା ସୂଚନା ରହୁଛି। ଦେବଗଡ଼ ଜିଲ୍ଲା ଏସ୍ପି ଭାବରେ ପ୍ରମୋଦ ରଥ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୋଲିସ ବିଭାଗ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। କାର୍ଯ୍ୟରେ ଯୋଗଦେବା ପରେ ଆଇନ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ପୋଲିସକୁ ଲୋକଙ୍କ ନିକଟତର କରିବାକୁ ଚେଷ୍ଟା କରାଯିବ ବୋଲି ନୂତନ ଏସ୍ପି ସୂଚନା ଦେଇଛନ୍ତି। ଗରିବ ଶ୍ରେଣୀର ଲୋକ ପୋଲିସ ପ୍ରତି ଯେଉଁ ଭରସା ରଖି ଆସୁଛନ୍ତି, ତାହା ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ଏସ୍ପି ପ୍ରମୋଦ ରଥ ପ୍ରତିକ୍ରିୟାରେ କହିଛନ୍ତି। 5Tକୁ ଗୁରୁତ୍ୱ ଦେବା ସହିତ ଜିଲ୍ଲା ପୋଲିସ ଆଗକୁ ଅଧିକ ଦକ୍ଷତାର ସହିତ କାର୍ଯ୍ୟ କରିବ ବୋଲି କହିଛନ୍ତି। ଏଥିସହିତ ଜିଲ୍ଲାରେ ବୃଦ୍ଧି ପାଉଥିବା ଅପରାଧକୁ ରୋକିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ନବନିଯୁକ୍ତ ଏସ୍ପି।
ଦେବଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗ ଦେଇଛନ୍ତି ପ୍ରମୋଦ ରଥ। ସିଧାସଳଖ ଆଲୋଚନା କରିବା ତାଙ୍କର ଷ୍ଟ୍ରାଟେଜି କ'ଣ ରହିବ ଏବଂ ଯଦି ଦେଖିବା ଲ ଆଣ୍ଡ ଅର୍ଡର ସିଚୁଏସନକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ କ'ଣ ସବୁ ପଦକ୍ଷେପ ନେବେ ଦେବଗଡ଼ ଜିଲ୍ଲା ପାଇଁ। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ ପଦକ୍ଷେପ ରହିବ ପୋଲିସର? ଆପଣ ଆଜି ଯୋଗଦାନ କଲା ପରେ ଦେବଗଡ଼ ଜିଲ୍ଲାରେ କ'ଣ ସବୁ ଇମ୍ପ୍ଲିମେଣ୍ଟ କରାଯିବ?
ପୋଲିସଟା ଗୋଟେ ସେବା। ଆମେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାଟା ନିତ୍ୟାନ୍ତ ଆବଶ୍ୟକ। ପର୍ଟିକୁଲାରଲି ଆମେ ଯେଉଁମାନେ ୱିକର ସେକ୍ସନ୍ସ ଅଫ୍ ପିପୁଲ୍ ଅଛନ୍ତି ସୋସାଇଟିର ଏବଂ ଯେଉଁମାନେ ଗରିବ ଲୋକ, ତାଙ୍କର ଅଭିଯୋଗ କେମିତି ପ୍ରପରଲି ଶୁଣାଯାଇପାରିବ, ସେମାନଙ୍କୁ କିପରି ପ୍ରପର ତୃଣମୂଳ ସ୍ତରରୁ କେମିତି ନ୍ୟାୟ ଦେଇହେବ, ସେ ବିଷୟରେ ଆମେ ଗୁରୁତ୍ୱ ଦେବୁ। ତା ଛଡ଼ା 5T implementation କେମିତି ଭଲ ଭାବରେ ହେଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଦେଇ ଆମେ କାମ କରିବୁ। ଧନ୍ୟବାଦ।
ସାର୍, ଯଦି ଦେଖିବା ଦେବଗଡ଼ ଜିଲ୍ଲାର କଥା ଯଦି କହିବା, ବିଭିନ୍ନ ସମୟରେ ଆମେ ଦେଖିଛୁ law and order situation sudden create ହେଇଥାଏ। ସାମାନ୍ୟ ଦୁର୍ଘଟଣାକୁ ନେଇକି ଲୋକ ରାସ୍ତାରେ ଓହ୍ଲାଇଥାନ୍ତି। ବିଭିନ୍ନ ସମୟରେ ଏସବୁ ଦେଖାଯାଏ। ତାକୁ କେମିତି ହ୍ୟାଣ୍ଡେଲ କରାଯିବ?
ଆକ୍ସିଡେଣ୍ଟ ସବୁବେଳେ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ହେଲା ମାନେ ଲୋକମାନଙ୍କର ଯାହାର କିଏ ଆତ୍ମୀୟ ଲୋକ ମରିଯାଏ, ସେମାନେ ଟିକେ ଏକ୍ସାଇଟେଡ୍ ହେଇକି, ଇମୋସନାଲ ହେଇକି ଏସବୁ ଜିନିଷ ଘଟିଥାଏ। ଆମେ ଯଦି ସେଠି ତାଙ୍କୁ ପ୍ରପର ଆଟେଣ୍ଡ କରିପାରିବୁ ଏବଂ ଲୋକମାନଙ୍କୁ ବୁଝେଇ ପାରିବୁ, ତେବେ ସେ ଲ ଆଣ୍ଡ ଅର୍ଡ଼ର ଆରାମରେ ମ୍ୟାନେଜ କରିପାରିବୁ। ଆମେ ଚେଷ୍ଟା କରିବୁ ପ୍ରଥମେ କେଉଁ କେଉଁ ଜାଗା ବ୍ଲାକ୍ ସ୍ପଟ୍ ଅଛି, କେମିତି ପ୍ରଥମ କଥା ହେଲା କେମିତି ଆକ୍ସିଡେଣ୍ଟ ନିରାକରଣ ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବୁ, ଯେମିତି ଏଇ ଅନଫର୍ଚୁନେଟ୍ ଇନସିଡେଣ୍ଟ ନ ଘଟେ।
ବିଭିନ୍ନ ସମୟରେ ଆମେ ଦେଖୁଛୁ ଡକାୟତି ବଢ଼ି ଚାଲିଛି। କ'ଣ କାର୍ଯ୍ୟାନୁଷ୍ଠାନ ହେବ? ପୋଲିସ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବ?
ଶୁଣନ୍ତୁ, ମୁଁ ପ୍ରଥମରୁ କହି ଆସିଛି, ପୋଲିସର ଗୋଟେ ମେଜର ପାର୍ଟ ହେଉଛି prevention and detection of crime. Police ଅଛି କେବଳ ଡିଟେକ୍ସନ୍ କରିବା ପାଇଁ ଆଉ କ୍ରାଇମ୍ ପ୍ରିଭେଣ୍ଟ କରିବା ପାଇଁ। ମୁଁ ଏବେ ଜଏନ୍ କଲି, ମୁଁ କ୍ରାଇମ୍ ପୋଜିସନ୍ ଦେଖିଲା ପରେ ଏ ବିଷୟରେ ଡିଟେଲ ମୁଁ କହିବି।
ନିହାତି ଭାବରେ ଯାହା କହୁଥିଲେ ଯେ ଦେବଗଡ଼ରେ ଯେମିତି ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ଯେମିତି ପୋଲିସ ଲୋକାଭିମୁଖୀ ହେଇପାରିବ, ସେ ନେଇ ପୋଲିସ କାମ କରିବ ବୋଲି ସୂଚନା ଦେଉଥିଲେ। ଦେବଗଡ଼ ଜିଲ୍ଲାରୁ ସଞ୍ଜୟ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀର ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ପଞ୍ଚଦଶ ମେଧାବୀ ପ୍ରତିଭା ଅଭିନନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜଟଣୀ ବ୍ଲକ ଓ ପୌରାଞ୍ଚଳ ସମେତ ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ 88ଟି ଉଚ୍ଚ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 80%ରୁ ଅଧିକ ନମ୍ବରରେ ପାସ୍ କରିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ 300 ଜଣ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ସେହିପରି ଚଳିତ ବର୍ଷ ପ୍ରଥମ ଥର ପାଇଁ ମେଧାବୀ ଶିକ୍ଷାର୍ଥୀଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଏହି ଅବସରରେ ନାଇଜରର ଡିନ୍ ପ୍ରଫେସର ଦେବାଙ୍ଗ ଦାସ ମହାନ୍ତ ମୁଖ୍ୟ ଅତିଥି ଭାବରେ ଏବଂ ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ସନ୍ତୋଷ ଜେନା ଉପସ୍ଥିତ ରହି ଏ ମେଧାବୃତ୍ତି ପ୍ରଦାନ କରିଥିଲେ।
ମୋତେ କଲେଜ ଯିବାରେ ଅସୁବିଧା ହେଉଥିବାରୁ ଏଇ ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ସାଇକେଲ ମିଳୁଥିବାରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋର ଅସୁବିଧା ଦୂର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ବହୁତ ଆମର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିକି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁକା ସେମାନଙ୍କୁ ଆର୍ଥିକ ସହାୟତା କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ଦେଉଛୁ, ଯେଉଁମାନେ କି ଅସହାୟ, ଗରିବ, ନିଷ୍ପେଷିତ, ଏବଂ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକ।
ବଲାଙ୍ଗୀରରେ କ୍ରାନ୍ତି ଓ ଜାଗୃତି ସମାରୋହ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 9 ତାରିଖରୁ ସେପ୍ଟେମ୍ବର 29 ତାରିଖ ଯାଏଁ 50 ଦିନ ବ୍ୟାପୀ ଏ ସମାରୋହ ପାଳିତ ହେବ। ବଲାଙ୍ଗୀର ଜିଲ୍ଲାର ଅନାଲୋଚିତ ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ ବୋଲି ସୂଚନା ରହୁଛି। ଏଥିପାଇଁ 9 ତାରିଖ କ୍ରାନ୍ତି ଦିବସରୁ ଏକ ବିରାଟ ବାଇକ୍ ରାଲି ଆଟ ଗାଁର ସ୍ୱାଧୀନତା ସଂଗ୍ରାମୀ ମାନ୍ଧତା ମାଝୀଙ୍କର ଗାଁରୁ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଠିକ୍ ସେହିପରି 50 ଦିନ ଭିତରେ ଆଲୋଚନା ଚକ୍ର, ତଥ୍ୟମୂଳକ ପ୍ରବନ୍ଧ ପ୍ରତିଯୋଗିତା ଆଦି ଆୟୋଜନ କରାଯିବ। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ଅବସରରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କର ମା ମାଟି ପାଇଁ ଥିବା ଅବଦାନ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ସଂଖ୍ୟାରେ ମୋଟରସାଇକେଲ ର୍ୟାଲି ଆମେ
ସଚେତନତା କାର୍ଯ୍ୟକ୍ରମ ଏଇଟା ଲୋକମାନଙ୍କୁ ଜଣାଇ ଦେବାକୁ ଆମେ ଚାହୁଁଛୁ ଯେ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ। ଅତୀତରେ ଯାହା ଘଟଣା ସବୁ ହେଇଥିଲା, ତାହା ଦୁର୍ଭାଗ୍ୟବଶତଃ ଆମର ଆଜିକାଲି ଜେନେରେସନର ପିଲାମାନେ ନାହିଁ ଜାଣି, ଆଉ ସେ ପିଲାମାନଙ୍କୁ ସୂଚନା ଦେବାର ଲାଗି ତଥା ଭବିଷ୍ୟତ ବର୍ଷର ମଧ୍ୟ ପାଟଣା ଜିଲ୍ଲାରେ ତଥା ଆମର ପଡ଼ୋଶୀ ଅଞ୍ଚଳରେ ଏଇଠି ସଂଗ୍ରାମ ହେଇଥିଲା ଏବଂ ଆମେ ଏଇଠି ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲୁ।
କଳାହାଣ୍ଡିରେ ଡକାୟତଙ୍କ ଆତଙ୍କରେ ଲୋକଙ୍କର ନିଦ ହଜିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତିକର ଖବର। ଏକ ବଡ଼ ଧରଣର ଆନ୍ତଃରାଜ୍ୟ ଡକାୟତ ଦଳକୁ କାବୁ କରିବାରେ ସକ୍ଷମ ହୋଇଛି କଳାହାଣ୍ଡି ପୋଲିସ। ଦୀର୍ଘ 5 ମାସ ଧରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତି କରି ପୋଲିସକୁ ଚକମା ଦେଇ ଖସି ପଳାଇବାରେ ସକ୍ଷମ ହୋଇ ଆସୁଥିଲେ ଏ ଡକାୟତି ଦଳ। ଶେଷରେ ଆଜି ପୋଲିସ ହାବୁଡ଼ରେ ପଡ଼ି ବନ୍ଧା ହୋଇଛନ୍ତି 10 ଜଣ ଆନ୍ତଃରାଜ୍ୟ ଡକାୟତ। ଏ ସମ୍ପର୍କରେ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା, ଆମପାଣି, କୋକସରା, ଜୟପାଟଣା ଓ ଧର୍ମଗଡ଼ ଥାନା ଅଞ୍ଚଳରେ 11 ଗୋଟି ବଡ଼ ଡକାୟତି କେସ୍ରେ ସମ୍ପୃକ୍ତ ଅଛନ୍ତି ଏ ଡକାୟତ ଦଳ। ଏ ଡକାୟତ ଦଳକୁ କାବୁ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଏ ଦଳରେ ନବରଙ୍ଗପୁର ଜିଲ୍ଲାର 5 ଜଣ, କଳାହାଣ୍ଡି ଜିଲ୍ଲାର 4, କୋରାପୁଟ ଜିଲ୍ଲାର ଜଣେ ରହିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 6,35,000 ଟଙ୍କା, 5ଟି ମୋଟରସାଇକେଲ, ସୁନା ଓ ରୂପା ଅଳଙ୍କାର ସମେତ ମାରଣାସ୍ତ୍ର ଓ ମୋବାଇଲ ଜବତ ହୋଇଛି। ଏ ଡକାୟତମାନେ ପୂର୍ବରୁ ବିଭିନ୍ନ ବଡ଼ ବଡ଼ ଡକାୟତିରେ ସମ୍ପୃକ୍ତ ଥିବା ଜଣାପଡ଼ିଥିବା ବେଳେ ଏମାନଙ୍କଠାରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ଆଶା କରାଯାଉଛି।
ଟୋଟାଲ हम सीज କରିଛି 6,35,000 कैश ଏବଂ 40 gram gold और अराउंड 135 ग्राम सिल्वर। ये इंटर डिस्ट्रिक्ट गैंग ଅଛି। କୋରାପୁଟ, ନବରଙ୍ଗପୁରରେ ବି ବେଶୀ କେସେସ୍ ଅଛି ତାଙ୍କ ନାମରେ। କଳାହାଣ୍ଡିରେ 4 ଜଣ କଳାହାଣ୍ଡି ସେ, 6 ଆର୍ ଫ୍ରମ୍ ନବରଙ୍ଗପୁର। ପେଟ୍ରୋଲିଂ ଏବଂ ନାକା ବ୍ଲକିଂ, MV checking ସବୁ ଠିକ୍ ସେ ହେଉଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର, ଫୋନ୍ ଲାଇନ୍ରେ ଅଛନ୍ତି। ଅଂଶୁମାନ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏ ଡକାୟତି ଗ୍ୟାଙ୍ଗ କେବଳ ଏତିକିରେ ହିଁ ସୀମିତ ରହିଛନ୍ତି ତାଙ୍କ ସଦସ୍ୟ, ନା ଆହୁରି ମଧ୍ୟ ସଦସ୍ୟ ରହିଛନ୍ତି ଏବଂ କେବେଠାରୁ ଏମାନେ ଡକାୟତି କରି ଆସୁଥିଲେ? ଅଂଶୁମାନ, ଆପଣ ଶୁଣିପାରୁଛନ୍ତି?
ତପନ, ଦେଖନ୍ତୁ, ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାନେ ଆଜିକୁ 6 ମାସ ହେଲା ଡକାୟତ, ବଡ ବଡ ଧରଣର ଡକାୟତ ହେଇ ଆସୁଥିଲା। କିନ୍ତୁ ଯେହେତୁ ପୋଲିସ ମଧ୍ୟ ନାକେଦମ ହେବାକୁ ପଡୁଥିଲା, ଯେହେତୁ ପୋଲିସ ତାପରେ ପରବର୍ତ୍ତୀ ସମୟରେ କାହାକୁ କେମିତି କାବୁ କରାଯିବ ସେ ଉପରେ ପ୍ରୟାସ ଆରମ୍ଭ କରିଥିଲା। ଗୋଟେ ସ୍ୱତନ୍ତ୍ର ଟିମ୍ ମାନେ ପ୍ରସ୍ତୁତ କରିଥିଲା ଆଉ ଶେଷରେ କାଲି ଧରିବାକୁ ସକ୍ଷମ ହେଇଛି। ତ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛେ ଯେ ଗତ ଦେଖନ୍ତୁ 15 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଲୋକଙ୍କ ନିଦ ହଜିଯାଇଛି। ଗୋଟେ ମାନେ ସବୁଆଡେ ଗୋଟେ ରୁମର ହଉଛି କି ସବୁ ଗାଁକୁ ଯେମିତି ଚୋର ଦଳ, ଡକାୟତ ଦଳ ପଶୁଥିବାର ଗୋଟେ ଖବର ଆସିଛି ମାନେ ସୋସିଆଲ ମିଡିଆରେ।
ତାକୁ ନେଇ କଳାହାଣ୍ଡି ଜିଲ୍ଲାବାସୀଙ୍କ ନିଦ ହଜିଯାଇଛି। ଏମିତି ବି ରାତି ସେମାନେ ଜଗୁଛନ୍ତି ଚୋରକୁ, ଉଜାଗର ହେଇକି ରାତି ରାତି ଗାଁ ପିଲାମାନେ ରାତିରେ ପହରା ଦଉଛନ୍ତି। ତେବେ ଏବେ ଯୋଉ ଡକାୟତ ଦଳ 10 ଜଣ ଯୋଉ ଗିରଫ ହୋଇଛନ୍ତି, ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଡାଇରେକ୍ଟ ସେମାନଙ୍କର ସମ୍ପୃକ୍ତିକୁ ପୋଲିସ ଅଛି ନା ନାହିଁ ବର୍ତ୍ତମାନ ତଦନ୍ତ ପରିସରକୁ ଆଣିଛି। ଯେହେତୁ 10 ଜଣ ଗିରଫ ହେଇଛି, ଆଉ ଯାହା କଳାହାଣ୍ଡି ଏସପି ଆମକୁ କାଲି ସୂଚନା ଦଉଥିଲେ କି ୟା ସାଙ୍ଗରେ 10 ଜଣ ସାଙ୍ଗରେ ବି ଆଉ ବହୁତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛନ୍ତି, ଆଉ ବି କିଛି ଲୋକ ଏଠି ସମ୍ପୃକ୍ତ ଅଛନ୍ତି ଯୋଉମାନଙ୍କୁ ଧରିବାକୁ ପ୍ରୟାସ ଚାଲିଛି ବୋଲିକି ଯାହା ପୋଲିସ ତରଫରୁ ସୂଚନା ଦିଆଯାଇଛି। ତପନ,
ତେବେ ଏମାନଙ୍କର କେଉଁ କେଉଁ ଡକାୟତି ଘଟଣା ସହିତ ସବୁ ସମ୍ପୃକ୍ତି ରହିଛି, କିଛି ସୂଚନା ଦେଇଛି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ ବଡ ଘଟଣା ହେଇଥିଲା 11 ଗୋଟି କଳାହାଣ୍ଡି ଜିଲ୍ଲାରେ 2-4 ମାସ ତଳେ 11 ଗୋଟି ଘଟଣା ହେଇଥିଲା। ଯେମିତି ଆମେ କହିବା କି ଜୟପାଟଣା ବ୍ଲକର ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ଆମପାଣି ଥାନା, ଗୋଲାମୁଣ୍ଡା ବ୍ଲକ। ଆଉ ବିଶେଷ କରି କହିବି କି ଯୋଉ କୋକସରା ବ୍ଲକର ସେ ରହିଥିଲା ରଣମାଲ କାଶୀବାଲ ଗାଁରେ ବଡ ଧରଣର ଡକାୟତି ହେଇଥିଲା। ସେଠି ଗୋଟେ ଗୁଳି ମଧ୍ୟ କରିଥିଲେ ପରିବାର ଲୋକଙ୍କୁ ଏୟାର ଗନ୍ ସାହାଯ୍ୟରେ। ଆଉ ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେବାକୁ ପଡିଥିଲା। ପରବର୍ତ୍ତୀ ସମୟରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଉ ଯୋଉ ଗୋଲାମୁଣ୍ଡା ବ୍ଲକର ପଞ୍ଜିଆ ଗୋଟେ ଗାଁ ଅଛି, ସେଠି ବଡ ଧରଣର ଡକାୟତି ହେଇଥିଲା। କାଉଡୋଲା ଗାଁରେ ମଧ୍ୟ ସେମିତି। ଯଦି ଆମେ ଦେଖିବାକୁ ଦେଖିବା, 11 ଗୋଟି ବଡ ବଡ ଡକାୟତି ହେଇଥିଲା। ଆଉ ଯୋଉମାନେ କି ଏମାନେ ସେମାନଙ୍କର ସିଧାସଳଖ ସମ୍ପୃକ୍ତି ଥିବା ପୋଲିସ ଅଭିଯୋଗ ମାନେ ହେଲା ପରେ ପୋଲିସ ସେ ସମ୍ପୃକ୍ତିକୁ ପ୍ରମାଣ କରିସାରିଛି।
ତେବେ ଅଂଶୁମାନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଡକାୟତି ଦଳ ବର୍ତ୍ତମାନ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ତାଙ୍କର ସଦସ୍ୟ ସଂଖ୍ୟା ଏତିକି ହିଁ ନା ଆଉ ମଧ୍ୟ ସଦସ୍ୟ ରହିଛନ୍ତି ଏମାନଙ୍କର?
ନା, ଦେଖନ୍ତୁ, ସଦସ୍ୟ ସଂଖ୍ୟା ନିଶ୍ଚିତ ଭାବରେ ବଢିବାର ସମ୍ଭାବନା ରହିଛି, ଯାହା ପୋଲିସ ସୂତ୍ରରୁ ଆମକୁ ଖବର ମିଳିଛି। ଯେହେତୁ ତାଙ୍କ ଇନଭେଷ୍ଟିଗେସନ ପ୍ରୋସେସରେ ଅଛି, ଆଉ ବର୍ତ୍ତମାନ ସେମିତି ପୋଲିସ ଖୁଲାସା କରିନାହିଁ। କିନ୍ତୁ ଯାହା ଏସପି କହୁଥିଲେ କି ଏଇ ଡକାୟତ ମାନଙ୍କର ଯୋଉ ଚେନ୍ ଅଛି ବହୁତ ଦୂରକୁ ଲମ୍ବିଛି, ଆନ୍ତରାଜ୍ୟ ଡକାୟତ ମାନେ ବାହାର ରାଜ୍ୟ ସାଙ୍ଗରେ ଏମାନଙ୍କର ଲିଙ୍କ ରହିଛି ବୋଲି ଯାହା ଜଣାଯାଉଛି। କିନ୍ତୁ ଯାହା ଏସପି ସୂଚନା ଦେଉଛନ୍ତି,
କେବଳ ଓଡ଼ିଶାରେ ହିଁ ଏମାନେ ଡକାୟତି କରୁଥିଲେ ନା ଅନ୍ୟ ରାଜ୍ୟରେ ମଧ୍ୟ ଏମାନେ ଡକାୟତି କରୁଥିଲେ?
ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ରହିଛି ପୋଲିସର ଯେ କେବଳ ମାନେ ଏବେ ପାଖାପାଖି କଳାହାଣ୍ଡି ହେଲା କି ନବରଙ୍ଗପୁର ହେଲା କି ନୂଆପଡା ହେଲା, 2-3ଟା ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ସେମାନେ ଡକାୟତ କରୁଥିଲେ। ଆଉ ଲିଙ୍କ ଖୋଜୁଛି ପୋଲିସ କି ରାଜ୍ୟ ବାହାରେ ଏମାନଙ୍କର କୋଉଠି ସମ୍ପୃକ୍ତି ଅଛି ବୋଲିକିରି। କିନ୍ତୁ କିଛି ଦିନ ପରେ ହିଁ ଆମକୁ ଯାହା ପୋଲିସ ତରଫରୁ କୁହାଯାଇଛି।
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ ଡାକ ବିଭାଗ ପକ୍ଷରୁ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଦେଶରେ ପାଳନ କରାଯାଉଛି। ଏହି ଅବସରରେ ଘରେ ଘରେ ଜାତୀୟ ପତାକା ଲଗାଇ ପ୍ରତ୍ୟେକ ଭାରତୀୟ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାର ସମସ୍ତ ଶାଖା ପୋଷ୍ଟ ଅଫିସ ଗୁଡ଼ିକରେ ଜାତୀୟ ପତାକା ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ଜିଲ୍ଲାର ସବୁ ବର୍ଗର ବ୍ୟକ୍ତି ପୋଷ୍ଟ ଅଫିସକୁ ଆସି ଜାତୀୟ ପତାକା କିଣି ନେଉଛନ୍ତି। ପ୍ରତ୍ୟେକ ତିରଙ୍ଗାର ଦର 25 ଟଙ୍କା ଧାର୍ଯ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 700ଟି ପତାକା ପ୍ରଦାନ କରାଯାଇଥିବା ବେଳେ ଲୋକଙ୍କ ବରାଦ ମୁତାବକ ଆଗାମୀ ଦିନରେ ଅଧିକ ପତାକା ଆସିବ ବୋଲି ଡାକ ବିଭାଗ ପକ୍ଷରୁ କୁହାଯାଇଛି।
ସ୍ୱାଧୀନତାର 75 ବର୍ଷ ପାଳନ ହିସାବରେ ଭାରତ ସରକାରଙ୍କ ତରଫରୁ ଆଜାଦୀ କେ ଅମୃତ ମହୋତ୍ସବ 75 ବର୍ଷ ପରେ ପାଳନ କରାଯାଉଛି। ଏଣୁ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତେ ଦଳ ମତ ନିର୍ବିଶେଷରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଭାତ ଫେରି ଚାଲିଛି, ଇଏ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଚାଲିଛି। ସେମାନେ ସମସ୍ତଙ୍କୁ ଏଠି ସାମିଲ କରିଛନ୍ତି। ତେଣୁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ଏ ପ୍ରକାର ଏକ ପବିତ୍ର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ।
75 ବର୍ଷର ସ୍ୱାଧୀନତା ଦିବସର 75 ବର୍ଷ ଉପଲକ୍ଷେ ଆମେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଉଡ଼ାଇବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ପ୍ରତ୍ୟେକ ଲୋକଙ୍କୁ 25 ଟଙ୍କା, ମାତ୍ର 25 ଟଙ୍କାରେ ଆମେ ନ୍ୟାସନାଲ୍ ଫ୍ଲାଗ୍ ବିକ୍ରି କରୁଛୁ। ଆଉ ଆମେ ଚାହୁଁଛୁ ଏଇ ଜିନିଷ ଆୱାରନେସ୍ କ୍ୟାମ୍ପେନ୍ କରିବୁ, ଆଉ ଏଇ ପଦଯାତ୍ରା ସେଇଥିପାଇଁ କରାହେଇଛି।
ଆଜି ପରବର୍ତ୍ତୀ ଖବରକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଯୋଜନା ଓ ସଂଯୋଜନା ବିଭାଗ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ଦିନିକିଆ ନୂଆପଡ଼ା ଗସ୍ତ। ମନ୍ତ୍ରୀ ଅଶୋକ ପଣ୍ଡା ଓ ମନ୍ତ୍ରୀ ଶ୍ରୀ ଢୋଲକିଆ ନୂଆପଡ଼ାଠାରେ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମାନସିକ ଅନଗ୍ରସର ଭିନ୍ନକ୍ଷମ ବିଦ୍ୟାଳୟର ଡର୍ମିଟାରୀ ବିଲ୍ଡିଂର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ସମସ୍ୟା ମଧ୍ୟ ପଚାରି ବୁଝିଥିଲେ। ସେହିଭଳି କୋମନା ବ୍ଲକ ଘାଟିପଡ଼ାଠାରେ ଥିବା ନବନିର୍ମିତ ଚିଲଡ୍ରେନ୍ ପାର୍କର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ପରେ ମନ୍ତ୍ରୀ ଦ୍ୱୟ ନୂଆପଡ଼ା ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ପତରା ବୁଲି ଦେଖିଥିଲେ। ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶ କିଭଳି କରାଯାଇପାରିବ ସେ ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଦୁଇ ମନ୍ତ୍ରୀ।
ଏ ଦିଗରେ ଅନେକ ପ୍ରକାର ସହଯୋଗ ମିଳିଥିବାରୁ ସମସ୍ତଙ୍କୁ ଯଥେଷ୍ଟ ଯଥେଷ୍ଟ ଧନ୍ୟବାଦ ଏବଂ କୃତଜ୍ଞତା। ସମସ୍ତ PRI members ଏବଂ ଜିଲ୍ଲା ପରିଷଦ ପକ୍ଷରୁ ମଧ୍ୟ ସମସ୍ତ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ଆର୍ଥିକ ସହାୟତା ଦେଇକରି और ଆଜି 100ତମ ରେଜିଷ୍ଟ୍ରେସନରେ ଆଜି ଏହି ବିଜୁ ପଟ୍ଟନାୟକ MR ସ୍କୁଲକୁ ଅନୁଦାନ ଦେଇଛନ୍ତି। ସେଥିପାଇଁ ମୁଁ ନୂଆପଡ଼ା ମାଟି ଏବଂ ନୂଆପଡ଼ାର 7 ଲକ୍ଷ ଜନମାନସଙ୍କ ତରଫରୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବଲାଙ୍ଗୀରରେ ସ୍କୁଲରେ ପଶିଲା କରୋନା। ସଇଁତଳା ବ୍ଲକରେ ଥିବା ଭିନ୍ନକ୍ଷମ ରେଡ୍କ୍ରସ୍ ବିଦ୍ୟାଳୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 2 ଦିନ ତଳେ ବିଦ୍ୟାଳୟର ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ପରେ ଆଜି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଟେଷ୍ଟ ପରେ ସର୍ବମୋଟ 11 ଜଣ ଛାତ୍ରଛାତ୍ରୀ ଓ 2 ଜଣ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ କ୍ୟାମ୍ପସର ଏକ ସ୍ୱତନ୍ତ୍ର କୋଠରୀରେ ଚିକିତ୍ସା କରାଯାଉଥିବା ବେଳେ ଶିକ୍ଷକମାନଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କ୍ୟାମ୍ପସକୁ ସାନିଟାଇଜ୍ କରିବା ସହିତ ସେଠାକୁ ବାହାର ଲୋକଙ୍କୁ ଯିବା ମଧ୍ୟ ବାରଣ କରାଯାଇଥିବା ସଇଁତଳା ବିଡିଓ କହିଛନ୍ତି।
ଚେକ୍ କଲା ପରେ ତାର ଦେହ ମାନେ ଅବସ୍ଥା ବହୁତ ଖରାପ ହେଲା ପରେ ରେଫର କରାହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମର ମେଡ଼ିକାଲ। ସେଇଠିକି ଯେତେବେଳେ ଗଲା, ନିଆଗଲା, ସେଇଠି ପିଲାକୁ ଟେଷ୍ଟ କରାହେଲା, କୋଭିଡ଼ ଟେଷ୍ଟ କରାହେଲା। କୋଭିଡ଼ ଟେଷ୍ଟ କରାହେଲା ପରେ ତାର ପଜିଟିଭ୍ ବାହାରିଲା। ତାପରେ ତାକୁ ସେଇଠି ଟ୍ରିଟମେଣ୍ଟରେ ରଖାଯାଇଛି। ଏବେ ମଧ୍ୟ ସେ ସେଇଠି ଅଛି ସେ ଛୁଆ। ତାପରେ ଆଜି ଆମେ ମେଡ଼ିକାଲ ଟିମ୍କୁ ମୁଁ ପଠେଇକିରି ସେଠି ସ୍କୁଲର ପୁରା ସମସ୍ତ ଯାହା ବି ଆମର ହଷ୍ଟେଲରେ ଛୁଆମାନେ ଅଛନ୍ତି ସମସ୍ତଙ୍କର, ପ୍ଲସ୍ ତାଙ୍କର ଯେତିକି ଟିଚର୍ସ ବି ଅଛନ୍ତି, ସମସ୍ତଙ୍କର ଟେଷ୍ଟିଂ କରାହେଲା। ଟେଷ୍ଟିଂ କଲା ପରେ ଆଜି 9ଟା ଛୁଆର ପୁଣି ପଜିଟିଭ୍ ବାହାରିଲା ଆଉ 2 ଜଣ ଷ୍ଟାଫଙ୍କର ପଜିଟିଭ୍ ବାହାରିଲା।
ବରଗଡ଼ରେ ଆଜି ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ୍ ଆସୋସିଏସନ୍ ପକ୍ଷରୁ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିକଟରେ 8 ଦଫା ଦାବି ରଖିଛି ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ୍ ଆସୋସିଏସନ୍। ଫାର୍ମାସିଷ୍ଟମାନଙ୍କର ମୂଳ ଦରମା ବୃଦ୍ଧି କରିବା, ସମୟାନୁବର୍ତ୍ତୀ ଭିତ୍ତିରେ ସମସ୍ତ ଫାର୍ମାସିଷ୍ଟମାନଙ୍କୁ ପଦୋନ୍ନତି, ଫାର୍ମାସିଷ୍ଟ ବଦଳରେ ଫାର୍ମାସିଷ୍ଟ ଅଫିସର ଡେଜିଗ୍ନେସନ୍ ପ୍ରଦାନ କରିବା, ଫାର୍ମାସିଷ୍ଟମାନଙ୍କୁ ନିୟମିତ ଖାଲି ସ୍ଥାନରେ ନିଯୁକ୍ତି ଦିଆଯିବାକୁ ଦାବି କରିଛି ସଂଘ। ସେହିପରି ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତିରିକ୍ତ ଫାର୍ମାସିଷ୍ଟ ପଦବୀ ନିଯୁକ୍ତି ଦିଆଯିବା ପାଇଁ ଦାବି କରାଯାଇଛି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ବାରମ୍ବାର ଆମେ ସରକାରକୁ ଆମର ଅଭିଯୋଗ ଦେଲା ସତ୍ତ୍ୱେ ବି ସରକାରଙ୍କର ଅମାତୃକ ମନୋଭାବ ଆମର ପ୍ରତି ଚାଲି ରହିଛେ। ଆମର କେନ୍ସି ଡିମାଣ୍ଡ ବି କେବେ ଆଜ ତକ ଫୁଲଫିଲ୍ ନି ହୁଏ। 30 ବର୍ଷ ହେଲାନ, ଆମେ ତାର ପ୍ରତିବାଦ କରମୁ ନା ହେଲେ ଆମର ମେନଲି ଡିମାଣ୍ଡ ହଉଛେ ଆମର ପେ ଷ୍ଟ୍ରକ୍ଚରଟା ହାଇକ୍ କରାଯାଉ। ଆଉ 2 ନମ୍ବରଟା ଆମର ଯେନ୍ ସରକାର ପ୍ରମୋସନ୍ ଦେଇଛେ, ସେଟା 30% ଅଲରେଡ଼ି ଡିସ୍କସ୍ ହେଇଯାଇଛେ HPC meeting ବସେଇକିରି, ସେଟା 30% ଜଲ୍ଦି ଆମର ପ୍ରମୋସନଟା ଲାଗୁ କରାଯାଉ। 3 ନମ୍ବରଟା MHU RBSK ଭାଇ ଭଉଣୀମାନେ ଯେ ବହୁତ ବର୍ଷ ଧରି କାମ କବାର କଲେନ, ସେମାନେ ନିୟମିତ ରେଗୁଲାର ହେଇ ନାଇଁ ପାରବା, ତାଙ୍କୁ ରେଗୁଲାର କରାଯାଉ।
ଯେ ଅଲ୍ ଓଡ଼ିଶାରେ ଅଛନ୍ତି ଯେ ଆୟୁଷ ଡାକ୍ତରମାନେ ଲେଖୁଛନ୍ତି, ଫାର୍ମାସିଷ୍ଟକୁ ଇଏ କରାହେଉଛି ଯେ ତାଙ୍କ ପ୍ରେସକ୍ରିପସନରେ ମେଡ଼ିସିନ ଦେବା ପାଇଁ, ସେଟାକୁ ଆମର ସଂଘ ତରଫରୁ ବିରୋଧ କରାହେଉଛି। ତାଙ୍କ ଷ୍ଟ୍ରିମ୍ରେ ସେମାନେ ତାଙ୍କ ଆୟୁର୍ବେଦିକ ମେଡ଼ିସିନ ଲେଖନ୍ତୁ ଏବଂ ଆମର ଏଲୋପାଥି ଡାକ୍ତର ମେଡ଼ିସିନ ପ୍ରେସକ୍ରିପସନରେ ଆମର ଫାର୍ମାସିଷ୍ଟ ମାନେ ମେଡ଼ିସିନ ଦେବେ।
ଓଡ଼ିଶାରେ 50% ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ହେଲେ ସେଇ କଥା ଆମ ଅସୁବିଧାକୁ କେବେ ଦୃଷ୍ଟି ଦେଉନାହାନ୍ତି, ଭାବୁନାହାନ୍ତି କି କେବେ କେମିତି ଚାଲିଛି, ଯେଉଁ 50% ଡାକ୍ତର ପଦବୀ ଖାଲି ପଡ଼ିଛି ସେଇଟା କେମିତି ମ୍ୟାନେଜ୍ ହେଉଛି, ସେଇ କଥା ସରକାର ଚିନ୍ତା କରୁନାହାନ୍ତି। କିନ୍ତୁ ପ୍ରକୃତରେ ସରକାର ବୁଝିବା ଦରକାର କି ଫାର୍ମାସିଷ୍ଟ ମାନେ ହିଁ ସେସବୁ ଡାକ୍ତରଖାନାକୁ ଆଜି ପର୍ଯ୍ୟନ୍ତ ହେଲାଣି ଚଲେଇ ଆସୁଛନ୍ତି।
ଆସନ୍ତା ଅଗଷ୍ଟ 12 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ବାରିପଦା ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କିଭଳି ସଫଳ ହେବ ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେକାଙ୍କର ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ବୈଠକ ପରିଚାଳନା କରିଥିଲେ। ଏ ପ୍ରସ୍ତୁତି ବୈଠକରେ ବିଧାୟକ, ମହିଳା, ଯୁବ ଓ ଛାତ୍ରର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାର ବହୁ ଦିନର ସ୍ୱପ୍ନ ପୂରଣ କରିବା ପାଇଁ ଆସନ୍ତା 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଦୁଇଟି ପ୍ରକଳ୍ପ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। କରଞ୍ଜିଆ ବ୍ଲକର ହାତୀବାରିଠାରେ ଦେଓ ପ୍ରକଳ୍ପ ଏବଂ ରାସଗୋବିନ୍ଦପୁର ବ୍ଲକର ଟିକପଦାଠାରେ ଥିବା ସୁବର୍ଣ୍ଣରେଖା ପ୍ରକଳ୍ପକୁ ଚାଷୀଙ୍କ ନିମନ୍ତେ ଲୋକାର୍ପଣ ହେବ। ଏହି ପ୍ରକଳ୍ପର ନିର୍ମାଣ ପରେ ପରୀକ୍ଷାମୂଳକ ଭାବରେ ଉଭୟ ପାର୍ଶ୍ୱ ବାମ ଏବଂ ଡାହାଣ କେନାଲରେ ପାଣି ଛଡ଼ାଯିବ। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ପାଖାପାଖି 17,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।